ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ କନଷ୍ଟେବଲର ଜିକେ କ୍ୱେଶ୍ଚନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ମୁଁ ଆଜି ଜିକେରେ MCQ question ଗୁଡ଼ିକ ରଖିଛି, ଆସନ୍ତୁ ଆଜି ସେଗୁଡ଼ିକୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୋର ପାର୍ଟ 9। ଯଦି ଆପଣ part 1, part 2, part 3, part 4, part 5, part 6, part 7 ଏବଂ ପାର୍ଟ 8 ଭିଡ଼ିଓ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ଟପିକ୍ ବିଷୟରେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1ରେ କହୁଛି, କାହାକୁ ଓଡ଼ିଶାରେ IMFL beer ଏବଂ କଣ୍ଟ୍ରି ସ୍ପିରିଟ୍ ଗୁଡ଼ିକ ହୋଲସେଲ୍ ଟ୍ରେଡ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ବିଶେଷ ଅଧିକାର ମିଳିଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A OSBC, option B Excise Department Odisha, option C PSU Odisha ଏବଂ option D both option A and C। ତ ଏହାର ସଠିକ୍ ଉତ୍ତର ହେଉଛି friends option D, both option A and C। ତ ଅପସନ୍ ଡିଟା ହେଉଛି ଠିକ୍ ଫ୍ରେଣ୍ଡସ୍, କାରଣ OSBC ଏବଂ PSU Odisha ଏହି ଦୁଇ ଜଣ ହେଉଛନ୍ତି ଅଲଗା ଅଲଗା ନୁହନ୍ତି, ଏମାନେ ହେଉଛନ୍ତି ଗୋଟିଏ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି OSBC is a dash, ଯାହାକି ତାହାର ଆନ୍ସର ଥିଲା PSU ଏବଂ PSUର ଫୁଲ୍ ଫର୍ମ କ'ଣ? Public sector undertaking. ତେଣୁ OSBCର ପାର୍ଟ ଗୋଟିଏ ହେଉଛି PSU। ଠିକ୍ ଅଛି ଫ୍ରେଣ୍ଡସ୍, ତ OSBCର ଫୁଲ୍ ଫର୍ମ ଆପଣ ଜାଣିଥିବେ friends, Odisha State Beverage Corporation. ସେଇଭଳି IMFLର ଫୁଲ୍ ଫର୍ମ ଜାଣିଥିବେ friends, Indian Made Foreign Liquor. ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2, ଓଡ଼ିଶାରେ କେତୋଟି ଅବକାରୀ ଡିଭିଜନ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ଏବଂ ଅପସନ୍ ଡି 5। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 3ଟି ଅବକାରୀ ଡିଭିଜନ ଓଡ଼ିଶାରେ ଅଛି ଏବଂ ସେଗୁଡ଼ିକ କ'ଣ କ'ଣ? Central division, northern division, southern division. ଏହି ତିନୋଟି ଅବକାରୀ ଡିଭିଜନ ଓଡ଼ିଶାରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3, ପ୍ରତି ଅବକାରୀ ଡିଭିଜନରେ କେତୋଟି ଜିଲ୍ଲା ରହିଛି? ଫ୍ରେଣ୍ଡସ୍, ଆମେ ପୂର୍ବ କ୍ୱେଶ୍ଚନରେ ଜାଣିଲେ ଓଡ଼ିଶାରେ କେତୋଟି ଅବକାରୀ ଡିଭିଜନ ଅଛି ଏବଂ ତାହାର ଆନ୍ସର ହେଲା 3ଟି। ଏଠି ଦେଇଛି ପ୍ରତି ଅବକାରୀ ଡିଭିଜନରେ କେତୋଟି ଜିଲ୍ଲା ଅଛି। ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 15, ଅପସନ୍ ବି 12, ଅପସନ୍ ସି 10 ଏବଂ ଅପସନ୍ ଡି 8। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10। 10ଟି ଜିଲ୍ଲା ପ୍ରତ୍ୟେକ ବା ପ୍ରତି ଅବକାରୀ ଡିଭିଜନରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଫ୍ରେଣ୍ଡସ୍, ତିନୋଟି ଅବକାରୀ ଡିଭିଜନ ତ ଜାଣିଲେ ଏବଂ ପ୍ରତି ଅବକାରୀ ଡିଭିଜନରେ 10ଟି ଜିଲ୍ଲା ଅଛି, ମାନେ ତିନୋଟି ଅବକାରୀ ଡିଭିଜନରେ 30ଟି ଜିଲ୍ଲା ଅଛି। ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁ ଅବକାରୀ ଡିଭିଜନରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଛି। ପ୍ରଥମ ଏକ୍ସାଇଜ୍ ଡିଭିଜନ ବା ଅବକାରୀ ଡିଭିଜନ ହେଉଛି ସେଣ୍ଟ୍ରାଲ ଡିଭିଜନ। ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି ନା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଏହି 10ଟି ଜିଲ୍ଲା ସେଣ୍ଟ୍ରାଲ ଡିଭିଜନରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭଲ ଭାବରେ ଦେଖନ୍ତୁ, ମୁଁ ଏଥିରେ କ୍ୱେଶ୍ଚନ୍ ବି ପ୍ରିପେୟାର କରିଛି, ଆପଣଙ୍କୁ ପଚାରିବି, ହୁଏତ ଫ୍ରେଣ୍ଡସ୍ ଏକ୍ଜାମରେ ବି ଆସିଯାଇପାରେ ଏଇଥିରୁ କ୍ୱେଶ୍ଚନ୍, ତେଣୁ ଏହାକୁ ଭଲ ଭାବେ ପଢ଼ି ନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ ଡିଭିଜନ ବିଷୟରେ ଏବେ ଜାଣିବା। ଦ୍ୱିତୀୟ ଡିଭିଜନ ଆସିଲା ନର୍ଥେନ୍ ଡିଭିଜନ। ତ ନର୍ଥେନ୍ ଡିଭିଜନରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଛି ଫ୍ରେଣ୍ଡସ୍? ଅନୁଗୁଳ, ବଲାଙ୍ଗୀର, ବାଘ୍ରା, ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, କେଉଁଝର, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼। ଏହି 10ଟି ଜିଲ୍ଲା ନର୍ଥେନ୍ ଡିଭିଜନରେ ଅଛି। ଆସନ୍ତୁ ପରବର୍ତ୍ତୀ ଡିଭିଜନ ବିଷୟରେ ଜାଣିବା। ତୃତୀୟ ଅବକାରୀ ଡିଭିଜନ ହେଉଛି ସାଉଥର୍ନ ଡିଭିଜନ। ଏହି ସାଉଥର୍ନ ଡିଭିଜନରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଛି? ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ ଏବଂ ରାୟଗଡ଼ା। ଏହି 10ଟି ଜିଲ୍ଲା ସାଉଥର୍ନ ଡିଭିଜନରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆସନ୍ତୁ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 4, କେଉଁଝର ଜିଲ୍ଲାଟି କେଉଁ ଡିଭିଜନରେ ଯିବ? ଏହାର ଅପସନ୍ ଗୁଡ଼ିକ ହେଉଛି Option A Central Division, option B Northern Division, option C Southern Division ଏବଂ option D none of these. ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ନର୍ଥର୍ନ ଡିଭିଜନରେ କେଉଁଝର ଜିଲ୍ଲାଟି ଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ତେଣୁ ଆପଣ ସବୁ ଜିଲ୍ଲା ଗୁଡ଼ିକ କେଉଁ ଡିଭିଜନରେ ଅଛି ମୁଖସ୍ଥ କରିଦେବେ। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ୍, FSSAIର ପୁରା ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A Food Safety and Standards Authority of India, option B Food Security and Seller Authority of India, option C Food Safety and Supplier Authority of India and option D none of these. ତ ଏହାର ସଠିକ୍ ଉତ୍ତର ହେଉଛି friends, option A Food Safety and Standards Authority of India. ଠିକ୍ ଅଛି ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟି ଅବକାରୀ କନଷ୍ଟେବଲ ଉପରେ ଯାଉଛି, ତେଣୁ ମୁଁ ସେଇ ଉପରେ ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଯେକୌଣସି ଗୋଟେ ବିୟର କିଣିବେ, ସେଥିରେ ଦେଖିବେ ତଳେ ସେଇ ଯେଉଁ ବଟଲରେ ଆମର ଡେସ୍କ୍ରିପସନ୍ ଲାଗିଥିବ କାଗଜଟି, ସେଥିରେ ଦେଖିବେ ତଳେ ଲେଖା ହେଇଥିବ FSSAI ଏବଂ ସେଇଥିରେ ଯିଏ ଏହି ବିୟରଟିକୁ ମ୍ୟାନୁଫ୍ୟାକ୍ଚର ମାନେ ତିଆରି କରିଥିବ ତାର ଲାଇସେନ୍ସ ନମ୍ବରଟି ସେଠାରେ ଥିବ। ଠିକ୍ ଅଛି, ଯାହାକି ଯଦି କିଛି ବିୟରର ପ୍ରୋବ୍ଲେମ୍ ହୁଏ ତାହେଲେ ସେଇ ଲାଇସେନ୍ସ ନମ୍ବରରେ କେସ୍ ହେବ। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାଟି ସେଣ୍ଟ୍ରାଲ ଡିଭିଜନରେ ଯାଉଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Rayagada, option B Nuapada, option C Balangir, option D Nayagarh. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ନୟାଗଡ଼ ଜିଲ୍ଲାଟି ସେଣ୍ଟ୍ରାଲ ଡିଭିଜନରେ ଯାଉଛି। ତ ଫ୍ରେଣ୍ଡସ୍, ଏହି ଦୁଇ ପ୍ରକାରର କ୍ୱେଶ୍ଚନ୍ ହେବାର ରହିଛି, ଯେମିତିକି ମୁଁ ଗୋଟେ ପ୍ରଥମେ କହିଗଲି କେଉଁଝର ଜିଲ୍ଲାଟି କେଉଁ ଡିଭିଜନରେ ଯିବ ଏବଂ ଏଇ କ୍ୱେଶ୍ଚନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାଟି ସେଣ୍ଟ୍ରାଲ ଡିଭିଜନରେ ଯିବ। ସେମିତି ସେ ଅନ୍ୟ ଦୁଇଟି ଡିଭିଜନ ବି ରହିଗଲା, ଯେଉଁଟାକି ନର୍ଥେନ୍ ଏବଂ ସାଉଥେନ୍ ଡିଭିଜନ, ସେ ବିଷୟରୁ ମଧ୍ୟ କ୍ୱେଶ୍ଚନ୍ ଏମିତି ପଚାରି ଦେଇପାରେ ଫ୍ରେଣ୍ଡସ୍। ତେଣୁ ଆପଣ ଅବକାରୀ ଡିଭିଜନ ଗୁଡ଼ିକର ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକ ମୁଖସ୍ଥ କରିଦେଇଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓର PDF ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଆପଣ ସେଠାରେ ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.